ବରଗଡ଼ ପାଇକମାଳ ନାବାଳିକା ଦୁଷ୍କର୍ମ ମାମଲାରେ ମୃତ୍ୟୁଦଣ୍ଡାଦେଶ। ଅଭିଯୁକ୍ତ ପ୍ରଶାନ୍ତ ବାଗକୁ ବରଗଡ଼ ପୋକ୍ସୋ କୋର୍ଟ କଲେ ଦୋଷୀ ସାବ୍ୟସ୍ତ। 2024 ନଭେମ୍ବର 15ରେ ଘଟିଥିଲା ଘଟଣା। ଗାଁ ପାଖ ଜଙ୍ଗଲରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ସୈତାନ। ଭୁବନେଶ୍ୱର ଓ କଟକ ପାଇଁ ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। ଦୁଇ ସହର ପାଇଁ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ କଟକଣା ଲାଗୁ। ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ରହିବ ବନ୍ଦ। ସମସ୍ୟାର ଲଗାତାର କରାଯାଉଛି ସମୀକ୍ଷା। ଉଚ୍ଚସ୍ତରୀୟ ବୈଠକ ଡାକିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରୁ ବିଦେଶୀ ସିଗାରେଟ ଜବତ। ମୁମ୍ବାଇକୁ ବେଆଇନ ଭାବେ ଚାଲାଣ ବେଳେ ଧରିଲା ଡିଆର୍ଆଇ ଓ କଷ୍ଟମ୍ସ ବିଭାଗ। 25 ପ୍ୟାକେଟ ସିଗାରେଟ ଓ 4000 ପିସ୍ ସିଗାର ସିଜ୍। 8 ଜଣଙ୍କୁ ଅଟକ ରଖି ପଚରାଉଚରା। ରାକେଟରେ କେଉଁମାନେ ସମ୍ପୃକ୍ତ ଚାଲିଛି ତଦନ୍ତ। ମଣ୍ଡି ଖୋଲା ଅଛି ହେଲେ ଉଠୁନି ଧାନ। ବିଜେଡିର ସାଂଘାତିକ ଅଭିଯୋଗ। ମିଲର୍ସ ଆନ୍ଦୋଳନ ସରକାର ପ୍ରାୟୋଜିତ। ଧାନ ନ କିଣିଲେ ଚାଲିବ ଜୋରଦାର ଆନ୍ଦୋଳନ। କଂଗ୍ରେସ ବି ମିଳାଇଲା ସ୍ୱର, କହିଲା ସରକାର ମିଲରଙ୍କ ଚାଲିଛି ମଧୁଚନ୍ଦ୍ରିକା। ବିଜେପିର ଜବାବ, ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ, ନିଆଯାଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କହିଲେ ସମବାୟ ମନ୍ତ୍ରୀ। ପୁରୀ ପିପିଲି ଜମାଲପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ ସ୍କୁଟିକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ଜଣେ ମହିଳା ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ସମେତ ଦୁଇ ମୃତ। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଜାରି। କେନ୍ଦ୍ରାପଡ଼ା ରାଜନଗର ବିଡିଓଙ୍କୁ ସ୍ଥାନୀୟ ବିଜେପି ନେତାଙ୍କ ଆକ୍ରମଣ ଘଟଣା ପ୍ରତିବାଦ କରି ଦ୍ୱିତୀୟ ଦିନରେ ସରପଞ୍ଚଙ୍କ ଆନ୍ଦୋଳନ। କାର୍ଯ୍ୟାନୁଷ୍ଠାନ ଥିବାରେ ବ୍ଲକ ଅଫିସରେ ତାଲା ପକାଇଲା ସରପଞ୍ଚ ସଂଘ। ପ୍ରଶାସନିକ କାର୍ଯ୍ୟ ଠପ୍। ଘଟଣାକୁ ବିତିଲାଣି 5 ଦିନ, ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ଉତ୍ତରପ୍ରଦେଶର ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ଚିଠା ତାଲିକାରେ ବାଦ୍ ପଡ଼ିଲେ 2 କୋଟି 89 ଲକ୍ଷ ଲୋକ। ନିର୍ବାଚନ କମିଶନଙ୍କ ୱେବସାଇଟ୍ରୁ ଆସିଲା ଲିଷ୍ଟ, ଆପତ୍ତି କରିପାରିବେ ଲୋକ। ମାର୍ଚ୍ଚରେ ଆସିବ ଚୂଡ଼ାନ୍ତ ତାଲିକା।